29 ମାର୍ଚ୍ଚ 1943 ସକାଳ 5 ଘଣ୍ଟା 20 ମିନିଟ୍ରେ ବ୍ରିଟିଶ ଜେଲର ଏକ ଅନ୍ଧାର କରିଡରରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଧୀରେ ଧୀରେ ନେଇଯାଉଛନ୍ତି ଫାଶୀ ଖୁଣ୍ଟ ପାଖକୁ। କିନ୍ତୁ ସେହି ମହାନ ବ୍ୟକ୍ତିଙ୍କର ଆଖିରେ କିଞ୍ଚିତ ମାତ୍ର ଭୟ ନାହିଁ, ବରଂ ସ୍ୱାଧୀନତାର ଅଗ୍ନି ଝଲସି ଉଠୁଥିଲା। ଏବଂ ଠିକ୍ 5 ଘଣ୍ଟା 30 ମିନିଟ୍ରେ ଜେଲର ଆଦେଶ ଦିଅନ୍ତି ଜଲ୍ଲାଦକୁ। ଇତିହାସର ପୁସ୍ତକରେ ହୁଏତ ତାଙ୍କ ପାଇଁ ଛୋଟିଆ ଜାଗା ମିଳିଥିବ, କିନ୍ତୁ ଜଙ୍ଗଲ, ପାହାଡ଼ ଓ ଜନଜାତିଙ୍କ ହୃଦୟରେ ଲକ୍ଷ୍ମଣନାୟକ ଆଜି ବି ଜୀବନ୍ତ। ଯେଉଁ ନାମ ଶୁଣିଲେ ବ୍ରିଟିଶ ସରକାରଙ୍କର ନିଦ ହଜିଯାଉଥିଲା ଏବଂ ଫାଶୀ ହିଁ ଏକମାତ୍ର ଉପାୟ ଥିଲା। ତ ଆସନ୍ତୁ ଜାଣିବା ସେଇ ଅଗ୍ନିମୟ ଯୋଦ୍ଧା ଲକ୍ଷ୍ମଣନାୟକଙ୍କର ଅଜଣା କଥା। କୋରାପୁଟର ପାହାଡ଼ ଜଙ୍ଗଲ ମଧ୍ୟରେ ଏକ ଛୋଟିଆ ଆଦିବାସୀ ଗାଁ ତେନ୍ତୁଳିଗୁମା। ଗୋଟିଏ ପଟେ ତାରା ପର୍ବତ ଏବଂ ଅନ୍ୟପଟେ ଲୁଲେରୀ ପର୍ବତ ଏବଂ ପାଖରେ ବହିଯାଉଛି କୋଲାବ ନଦୀ। 22 ନଭେମ୍ବର 1899 ମସିହାରେ ଏହି ତେନ୍ତୁଳିଗୁମା ଗାଁରେ ଛୋଟ ଶିଶୁଟିର କ୍ରନ୍ଦନ ଶୁଭେ ଏକ ଆଦିବାସୀ ପରିବାରରେ। ବାପା ପଦଲାମ ନାୟକ ଏବଂ ମା ସୋମାରୀ ନାୟକଙ୍କ କୋଳରେ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ନିଏ। ବାପା ଥିଲେ ଜୟପୁର ରାଜା ବିକ୍ରମ ଦେବଙ୍କର ମୁସ୍ତାଦାର। ଲକ୍ଷ୍ମଣନାୟକ ସେହି ପାହାଡ଼ ଜଙ୍ଗଲ ଭରା ତେନ୍ତୁଳିଗୁମାର ପାଣି ପବନରେ ଆଦିବାସୀ ସାଙ୍ଗସାଥୀଙ୍କ ଗହଣରେ ବେଶ ହସଖୁସିରେ ବଢ଼ନ୍ତି। ଲକ୍ଷ୍ମଣନାୟକଙ୍କୁ ଯେତେବେଳେ 19 ବର୍ଷ ପୂର୍ତ୍ତି ହୁଏ, ତ ତାଙ୍କୁ ବାହା କରାଇଦେଲେ ସାନଗୁମାର ଘଷାଗୁମିଆଙ୍କ ଝିଅ ମଙ୍ଗୁଳି ସହିତ। ବାହାଘର ପରେ ଲକ୍ଷ୍ମଣନାୟକ ପରିବାର ସହ ଶାନ୍ତିରେ ଜୀବନ କାଟୁଥିଲେ, କିନ୍ତୁ ଏହି ଶାନ୍ତି ବେଶୀ ଦିନ ନଥିଲା। 1930 ମସିହାରେ ଲକ୍ଷ୍ମଣନାୟକଙ୍କର ବାପା ପଦଲାମ ନାୟକଙ୍କର ଦେହାନ୍ତ ହୁଏ, ଯଦ୍ୱାରା ମୁସ୍ତାଦାର ପଦ ପାଇଁ ଲକ୍ଷ୍ମଣନାୟକଙ୍କୁ ଜୟପୁର ରାଜା ନେୱତା ଦିଅନ୍ତି ଏବଂ ଫାଇନାଲି ଲକ୍ଷ୍ମଣନାୟକ ମୁସ୍ତାଦାରର ଦାୟିତ୍ୱ ନିଜ ହାତକୁ ନିଅନ୍ତି। ମୁସ୍ତାଦାରର କାମ ଥିଲା ସ୍ଥାନୀୟ ଲୋକଙ୍କଠାରୁ କର ଆଦାୟ କରିବା ଏବଂ ସେହି ସମୟରେ ଭାରତର ସମସ୍ତ ରାଜା ବ୍ରିଟିଶ ଅଧୀନରେ ଥିଲେ, ଯଦ୍ୱାରା କରର ପରିମାଣ ଏତେ ଥିଲା ଯେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ନିମନ୍ତେ ମଧ୍ୟ କର ଦେବାକୁ ପଡ଼ୁଥିଲା। କିନ୍ତୁ ଲକ୍ଷ୍ମଣନାୟକ ଏହାକୁ ବିରୋଧ କରୁଥିଲେ ଏବଂ ସବୁବେଳେ ସ୍ଥାନୀୟ ଲୋକଙ୍କ ସପକ୍ଷରେ ରହୁଥିଲେ। ବ୍ରିଟିଶମାନଙ୍କର ଅଧିକ କର ଆଦାୟ କରିବା, ବେଟି ଖଟେଇବା ଇତ୍ୟାଦି କାର୍ଯ୍ୟକୁ ଲକ୍ଷ୍ମଣନାୟକ ତୀବ୍ର ନିନ୍ଦା କରୁଥିଲେ। 1921-22ରେ ସାରା ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଏହି ଆନ୍ଦୋଳନରେ ଲକ୍ଷ୍ମଣନାୟକ ମଧ୍ୟ ନିଜକୁ ଦେଶମାତୃକାର ସେବାରେ ନିୟୋଜିତ କରିଥାନ୍ତି। ସେ ସ୍ଥାନୀୟ ଲୋକମାନଙ୍କୁ ସ୍ୱଦେଶର ପାଠ ପଢ଼ାନ୍ତି ଏବଂ ସମସ୍ତ ଆଦିବାସୀଙ୍କ ହୃଦୟରେ ଦେଶଭକ୍ତିର ଭାବନା ଭରି ଦିଅନ୍ତି। 1929 ମସିହାରେ କୋରାପୁଟର ଆନ୍ଦୋଳନ ଆରମ୍ଭ ହୁଏ ଏବଂ ଏହାର ନେତୃତ୍ୱ ନିଅନ୍ତି ରାଧାକୃଷ୍ଣ ବିଶ୍ୱାସ ରାୟ। ଏହି ଆନ୍ଦୋଳନରେ ନିଜକୁ ସାମିଲ କରନ୍ତି ଲକ୍ଷ୍ମଣନାୟକ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ କର ନ ଦେବା ପାଇଁ ପ୍ରବର୍ତ୍ତାନ୍ତି ଏବଂ ନିଜର ହକ୍ ପାଇଁ ବ୍ରିଟିଶ ତଥା ରାଜାଙ୍କ ବିରୁଦ୍ଧରେ ଲୋକଙ୍କୁ ସଚେତନ କରନ୍ତି। ଏହି କାରଣରୁ ବ୍ରିଟିଶ ତଥା ରାଜା ଲକ୍ଷ୍ମଣନାୟକଙ୍କୁ ରାଜଦ୍ରୋହୀ ଭାବରେ ଘୋଷଣା କଲେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଘୁରି ବୁଲିଲେ। ଅଗଷ୍ଟ 9 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ କର ଅବା ମର ଏହାର ମୂଳମନ୍ତ୍ର ଥିଲା। ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଅଗଷ୍ଟ 21 1942ରେ ଆଦିବାସୀ ତଥା ଜନସାଧାରଣଙ୍କ ଦ୍ୱାରା ମୈଥିଲି ଥାନା ଘେରାଉ କରାଯାଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ସ୍ୱୟଂ ଲକ୍ଷ୍ମଣନାୟକ। ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ମୈଥିଲି ଥାନା ଘେରାଉ କରି ଇଂରେଜକୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିବା ଏବଂ ବ୍ରିଟିଶ ପତାକା ବଦଳରେ ଭାରତର ତ୍ରିରଙ୍ଗା ପତାକାକୁ ସ୍ଥାପନ କରିବା। ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାର ମାର୍ଗରେ ଆନ୍ଦୋଳନ ଚାଲିଥାଏ ଏବଂ ଠିକ୍ ଏହି ସମୟରେ ବ୍ରିଟିଶ ସରକାର ଲାଠିଚାର୍ଜ କରନ୍ତି ଏବଂ ସମସ୍ତ ଆନ୍ଦୋଳନକାରୀଙ୍କୁ ନିର୍ମମ ଭାବରେ ପିଟି ଚାଲନ୍ତି। କିଛି ପୋଲିସ ଲକ୍ଷ୍ମଣନାୟକଙ୍କୁ ସାର୍ଟ ଖୋଲି ଟାଣି ଟାଣି ନେଇଯାଆନ୍ତି ମୈଥିଲି ଥାନା ଭିତରକୁ ଏବଂ ଲକ୍ଷ୍ମଣନାୟକଙ୍କୁ ମଧ୍ୟ ଥାନା ଭିତରେ ପିଟିବା ଆରମ୍ଭ କରନ୍ତି। ଜଣେ ପୋଲିସ ବନ୍ଧୁକର ପଛ ଭାଗରେ ଲକ୍ଷ୍ମଣନାୟକଙ୍କ ମୁଣ୍ଡରେ ପ୍ରହାର କରନ୍ତି, ଯଦ୍ୱାରା ଲକ୍ଷ୍ମଣନାୟକ ବେହୋସ ହୋଇ ତଳେ ପଡ଼ିଯାଆନ୍ତି। ଲକ୍ଷ୍ମଣନାୟକ ମରିଗଲେ ଭାବି ତାକୁ ଫୋପାଡ଼ି ଦିଅନ୍ତି ଏବଂ ଗୁଳିଚାଳନା ଆରମ୍ଭ କରନ୍ତି ଶହ ଶହ ଆଦିବାସୀଙ୍କ ଉପରେ। ମୈଥିଲି ଥାନାର ପ୍ରାଙ୍ଗଣ ଗୁଳି ବାରୁଦର ଗର୍ଜନରେ ପ୍ରକମ୍ପିତ ହେଉଥାଏ ଏବଂ ଶହ ଶହ ଆଦିବାସୀ ଭାରତ ମାତାଙ୍କ ଚରଣରେ ଟଳି ପଡ଼ୁଥାନ୍ତି। ଠିକ୍ ଏହି ସମୟରେ ଦୁଇ ଜଣ ଆଦିବାସୀ ସାହସର ସହିତ ମୈଥିଲି ଥାନା ଉପରକୁ ଚଢ଼ିଯାଆନ୍ତି ତ୍ରିରଙ୍ଗା ପତାକାକୁ ଉଡ଼େଇବା ପାଇଁ, ଡିମ୍ସିଗୁଡ଼ାର ଲିଙ୍ଗଭୂମିଆ ଓ ସର୍ଗିଗୁଡ଼ାର ନକୁଲ ମାଡ଼କାମୀ। ଚାରିଆଡ଼େ ଗୋଟିଏ ନାରା ଶୁଭୁଥାଏ, ଭାରତ ମାତା କି ଜୟ ଏବଂ ବ୍ରିଟିଶ ତୁମେ ଭାରତ ଛାଡ଼। ଠିକ୍ ଏହି ସମୟରେ ବ୍ରିଟିଶଙ୍କର ବନ୍ଧୁକ ଗର୍ଜି ଉଠେ ଏବଂ ଟଳି ପଡ଼ନ୍ତି ଏହି ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ଲିଙ୍ଗଭୂମିଆ ଓ ନକୁଳ ମାଡ଼କାମୀ। ଏହି ଚିତ୍କାର ଏବଂ ବନ୍ଧୁକର ଗର୍ଜନରେ ଏପଟେ ଲକ୍ଷ୍ମଣନାୟକଙ୍କର ଚେତା ଫେରିଆସେ।
ଏହା ଦେଖି କିଛି ଆଦିବାସୀ ଯୁବ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ଜଙ୍ଗଲ ପାହାଡ଼ ଦେଇ ଜୟପୁରକୁ ନେଇଯାଆନ୍ତି। ଏହି ଘଟଣାରେ ଜଣେ ମଦୁଆ ଫରେଷ୍ଟ ଗାର୍ଡ ଜି ରାମାୟଙ୍କର ଦଳା ଚକଟାରେ ମୃତ୍ୟୁବରଣ ହୋଇଥାଏ। ଯେଉଁ ଇଂରେଜ ଏତେ ଚେଷ୍ଟା ପରେ ମଧ୍ୟ ଲକ୍ଷ୍ମଣ ନାୟକଙ୍କୁ ଆରେଷ୍ଟ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଯୋଗାଡ଼ କରିପାରୁନଥିଲେ, ତାହା ବର୍ତ୍ତମାନ ସେମାନଙ୍କୁ ମିଳିଯାଏ। ଇଂରେଜମାନେ ଜି ରାମାୟଙ୍କ ମୃତ୍ୟୁର ଦୋଷାରୋପ ଲକ୍ଷ୍ମଣ ନାୟକଙ୍କ ଉପରେ ଲଦି ଦିଅନ୍ତି ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ବ୍ରିଟିଶ ଚାରିଆଡ଼େ ଖୋଜି ବୁଲନ୍ତି। ଯେତେବେଳେ ଏହି ଖବର ଲକ୍ଷ୍ମଣ ନାୟକଙ୍କ କାନରେ ପଡ଼େ, ସେ ଲୁଚି ଲୁଚି ପାହାଡ଼ ଜଙ୍ଗଲ ଦେଇ ତେନ୍ତୁଳିଗୁମା ଗାଁରେ ପହଞ୍ଚନ୍ତି। 2 ସେପ୍ଟେମ୍ବର 1942ର ରାତ୍ରିରେ ବ୍ରିଟିଶ ପୋଲିସ ତେନ୍ତୁଳିଗୁମା ଗାଁରୁ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରେ ଏବଂ ନଭେମ୍ବର 13 ତାରିଖରେ କୋର୍ଟ ଦ୍ୱାରା ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ। କୋର୍ଟରେ ମିଥ୍ୟା କେସ୍ରେ ଲକ୍ଷ୍ମଣ ନାୟକଙ୍କୁ ଫସେଇ ଦିଆଯାଏ। ଯେଉଁ ମଦୁଆ ଫରେଷ୍ଟ ଗାର୍ଡର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କୁ କୋର୍ଟ ଏତେ ବଡ଼ ଦଣ୍ଡ ଶୁଣାଏ, ଲକ୍ଷ୍ମଣନାୟକ ସେହି ଫରେଷ୍ଟ ଗାର୍ଡକୁ ଦେଖି ବି ନଥିଲେ। କୋର୍ଟର ଶୁଣାଣି ପରେ 16 ନଭେମ୍ବର 1942ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଏ ଏବଂ 29 ମାର୍ଚ୍ଚ 1943ର ସକାଳ 5 ଘଣ୍ଟିକା ସମୟରେ ବ୍ରିଟିଶ ଜେଲର ଜଲ୍ଲାଦକୁ ଆଦେଶ ଦିଅନ୍ତି।
दुनिया में मिल जाएंगे आशिक कई, पर वतन से हसीं सनम नहीं होता। हीरों में सिमट कर, सोने से लिपट कर मरते हैं कई, पर तिरंगे से खूबसूरत कफन नहीं होता।